ଗୀତ ବୋଲା ହଉଛି। ଯଦି ବୋଲୁଛ ତେବେ ଠିକ କରି ବୋଲୁନା। ଭଞ୍ଜ ପୁଅ ଲେଖାକୁ ଏମିତି ଭୁଲ କରି ପଢୁଛ କଣ ମ?
ବୁଝିଲ ସୁନା ବୋଉ, ଗହିରରୁ ଫେରିଲା ବେଳେ ସ୍କୁଲ ଘର ବାଟେ ଦେଇ ଚାଲି ଆସିଲି। ରାତିକି ଡ୍ରାମା ହବ ନା, ତେଣୁ ପିଲାମାନେ ରିହର୍ସାଲ କରୁଛନ୍ତି। ଆମ ଭଗିଆ ମାମୁ ପୁଅ ଯୋଗିଆ ଏ ଗୀତଟା ଗାଉଥିଲା ଯେ ପଦେ ଦି ପଦ ମନେ ରହିଯାଇଛି। ଭଞ୍ଜ ପୁଅ ସିନା ଲେଖିଥିଲା ମଲ୍ଲିମାଳ ଶ୍ୟାମକୁ ଦେବି, କିନ୍ତୁ ଏବେ କେତେକ ଭଞ୍ଜ ବାହାରି ଗଲେଣି। କିଏ ଲେଖୁଛି ଗେଣ୍ଡୁମାଳ, କିଏ ଲେଖୁଛି କଇଁମାଳ, ଏମିତି କେତେ କଣ। ହଉ, ଆଉ ପଦେ ଶୁଣ। ଭଇଲା ମୋ ଉପରେ ଗଲେ ଚିଡ଼ି ଧରାଇ ଲତି ବିଡ଼ି, ଅଫିମ କରାଟ ଖୋଲି ଗୁଳା ମୁଁ ବନେଇବି, ଗେଣ୍ଡୁ ମାଳ ଶ୍ୟାମକ ଦେବି।
ତମର ଯୋଉ କଥା! ହଉ, ସେତିକି ଥାଉ। ତୁମ ଗୀତ ଶୁଣିବାକୁ ମୋର ଆଉ ବେଳ ନାହିଁ, ମୁଁ ଯାଉଛି।
ରହିଯା ଅବଳା ମଣି, ରହିଯା, ଆଉ ମାତ୍ର ପଦୁଟିଏ ଶୁଣିଯା। ମଝିରୁ ତ ମନ ନାହିଁ, ଶେଷ ପଦକ ଗାଇଦଉ ଶୁଣ। ବଇଲା ନ ରଖିଲେ କଥା ମୋର, ମଥାରୁ ପଛି ସିନ୍ଦୁର, କାଚ ଖୋଲି ଦାଣ୍ଡ ହେଇ ମଝି ଦାଣ୍ଡେ ବୁଲିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବି।
ଭଲ କରଣି ଆଉ ତା ନହେଲେ ରାଣ୍ଡ ହେଇ ମଝି ଦାଣ୍ଡରେ ବୁଲିବା କଥା ତମ କେମିତି ମ?
ତମ ଆମ ଯୁଗ ଆଉ ନାହିଁ ସୁନା ବୋଉ, ସବୁ ବଦଳି ଗଲାଣି।
ହଉ, ମୁଁ ଯାଇ ଦେଖେ, ଭାତ ବସେଇ ଦେଇ ଆସିଥିଲି। ଏଥର ଝିଅ ଜୋଇଁ ମୋର ଆସି ପହଞ୍ଚିଯିବେ, ମୁଁ ଯାଉଛି।
କେତେ ଭୁଲି ହଉଛ ହଉଥାଉ ସୁନା ବୋଉ, ଆଜି ସୁନା ସାଙ୍ଗରେ ତମର ଯୋଗ୍ୟ ଜୋଇଁ ବି ଆସି ପହଞ୍ଚି। ଆରେ, ଏଇ ତ କଥା ବୋଲୁ, ସୁନା ଆସିଗଲାଣି।
ଏଇଠି ଓଳିକି ହଉଛି ବାପା।
ବୁଢୀଟିଏ ହେଇଥା ମା, ପାଖରେ ଭଳିଆ ସିନ୍ଦୁର ନାଇଥା। ତୋ ବୋଉ ଠାରୁ ତ ଅଧିକ ବଡ ମା ହଉ। ଆଉ ସବୁ ଭଲ ତ ମା?
ହଁ, ଏଇଠି ବାପାଙ୍କୁ ଜୁହାର ହଉନା।
କଣ କହିଲୁ?
ବାପାଙ୍କୁ ଜୁହାର ହୁଅ।
ଓ, ଜୁହାର ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତି ନା, ଏତେ ଡେରି ହେବି। ତା ଛଡା କାଲି ତ ଆମ ଘରେ ମୁଣ୍ଡିଆ ମାରିଥିଲି, ସେ କଥା କଣ ବାପାଙ୍କର ମନେ ଅଛି ନା? ମନେ ଅଛି ବାପା, ସବୁ ମନେ ଅଛି। ହେଲେ ମୋ ଅପେକ୍ଷା ତମର ଆହୁରି ଅଧିକ ଦିନ ଯାଏ ମନେ ରହିବ। ଯୋଉ ତାଣ୍ଡରେ ମୁଣ୍ଡଟା ବାଡେଇ ଜୁହାର ହେଇଥିଲ, ମାସେ ଯାଏ ତମ ମୁଣ୍ଡରୁ ଦର ଯିବନି କି ମୋ ଗୋଡରୁ ବି ଦର ଯିବନି। ହଉ ମା, ଭିତରକୁ ଯା।
ବାପା, ବୋଉ କୋଉଠି?
ତମରି ମାନଙ୍କ ସେବାରେ ଲାଗିଛି ଆଉ ବର୍ଷା ପାଗ କାର୍ଯ୍ୟରେ ବ୍ୟସ୍ତ ଅଛି ଆଉ।
ମୁଁ ତେବେ ଆସୁଛି।
ଆଉ ସବୁ ଖବର କଣ ବାବୁ?
ପଖାଳ? ହଁ, ପଖାଳ ଖାଇକି ଯାଇଛି ବାପା।
ସେଇ ଖାଇବା ଚିନ୍ତାଟା ଆଗ ଆଉ ୟା ପାଇଁ ଆଚ୍ଛା ଧରମ ପେଟୁ ଗୋଟେ ଆସି ଜୁଟିଗଲା। ହଉ, ଖାଇବ ଚାଲ।
ହଁ, ଚାଲି ଚାଲିକି ଆଇବୁ ବାବା। ଗୋଟେ ରାସ୍ତା ଥିଲେ ତ ଚାଲି ଚାଲିକି ପାଟିଟା ମୋଟି ହେଇଗଲା ଆଉ ଦରଜ ତ ହେଇଗଲାଣି ଆଉ।
ହଳେ ଚପଲ ପିନ୍ଧି ଆସିଲ ନେଇ।
କଣ କହିଲ? ହଳ ଇଏ ଅଛି କି ହଳ ହବ ନା?
ମୁଁ ପଚାରୁଛି, ଚପଲ ହଳେ କିଣୁନା କାହିଁକି?
ଓ, ଚପଲ। ବାପା, ଚପଲ ଅଛି ଯେ ପିନ୍ଧି ଚାଲିବାରୁ ଆମର ଫୋଟକା ହେଇଗଲା। ଆଉ ସେଇଥିପାଇଁ ତମ ପଞ୍ଜାବୀର ଦି ପାକେଟ ଦିଆରେ ସେ ଦିଟାକୁ ତ ପୁରେଇ ଦେଇଛି, ହେଇ ଦେଖୁନ।
ଇଏ ମଟର ଟାୟାରରେ ତିଆରି ଚପଲ।